ଭାରତୀୟ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ, ତାଙ୍କର ମାସିକ ଆୟ ଓ ମୋଟ ସମ୍ପତ୍ତି କେତେ? ଜାଣନ୍ତୁ ତାଙ୍କଠାରେ କେଉଁ ସବୁ ବିଳାସପୂର୍ଣ୍ଣ କାର ଅଛି। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଗୁରୁବାର ମେହାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କହି ରଖିବୁ ଯେ ଭାରତୀୟ ଦଳର ଏହି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରେ ଭାରତ ପାଇଁ ଖେଳି ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ବିବାହ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଛୁଟି ନେଇଥିବା ଅକ୍ଷର ପଟେଲ ନିକଟରେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତୁ ଜାଣିବା ଅକ୍ଷର ପଟେଲଙ୍କ ମୋଟ ସମ୍ପତ୍ତି କେତେ ଏବଂ ସେ କ୍ରିକେଟରୁ କେତେ ରୋଜଗାର କରନ୍ତି। ଗୁଜରାଟର ଆନନ୍ଦରେ 20 ଜାନୁଆରୀ 1994ରେ ଜନ୍ମ ହୋଇଥିବା ଅକ୍ଷର ପଟେଲ ଜୁନ୍ 15, 2014ରେ 20 ବର୍ଷ ବୟସରେ ମିରପୁରରେ ବାଂଲାଦେଶ ବିପକ୍ଷରେ ନିଜର ଡେବ୍ୟୁ କରିଥିଲେ। ତାଙ୍କୁ ବହୁତ ଶୀଘ୍ର ହରାରେରେ ଜିମ୍ବାୱେ ବିପକ୍ଷ ଆଗାମୀ 2015 ଯାତ୍ରା ପାଇଁ ଟି20 ଅନ୍ତର୍ଜାତୀୟ ଦଳରେ ଅନ୍ତର୍ଭୁକ୍ତ କରାଗଲା। ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ ପଟେଲ 13 ଫେବୃଆରୀ 2021ରେ ଟେଷ୍ଟ ଡେବ୍ୟୁ କରିଥିଲେ। ତାଙ୍କ ପଦାର୍ପଣ ସର୍ବଶ୍ରେଷ୍ଠ ଥିଲା, କାରଣ ଅକ୍ଷର ଦ୍ୱିତୀୟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ମୋଟ ସାତଟି ୱିକେଟ୍ ନେଇ ବ୍ୟାଟ୍ସମ୍ୟାନମାନଙ୍କୁ ନିଜର ଶିକାର ବନାଇଥିଲେ। ଅକ୍ଷର ପଟେଲଙ୍କ ମୋଟ ସମ୍ପତ୍ତି। ତେବେ ଅଲରାଉଣ୍ଡରଙ୍କର ମୋଟ ସମ୍ପତ୍ତି ହେଉଛି 5 ମିଲିୟନ ଡଲାର, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 36 କୋଟି 93 ଲକ୍ଷ ଅଟେ। ପଟେଲ ବିସିସିଆଇ ଏବଂ ଆଇପିଏଲ୍ରୁ ଯଥେଷ୍ଟ ରୋଜଗାର କରୁଥିବାରୁ କ୍ରିକେଟ ହେଉଛି ତାଙ୍କର ମୁଖ୍ୟ ଆୟ ଉତ୍ସ। ପଟେଲଙ୍କ ମାସିକ ରୋଜଗାର ବିଷୟରେ କହିବାକୁ ଗଲେ ଏହା ପ୍ରାୟ 70ରୁ 75 ଲକ୍ଷ ଟଙ୍କା ଅଟେ। ଅକ୍ଷର ପଟେଲଙ୍କ ଆଇପିଏଲ୍ କ୍ୟାରିୟର। ଅକ୍ଷର ପଟେଲ 2014ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳିଥିଲେ। ଅକ୍ଷର ଏପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍ ପାଇଁ ଆଇପିଏଲ୍ରେ ଖେଳିଛନ୍ତି ଏବଂ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସର ଏକ ଅଂଶ ଅଟନ୍ତି। ଅନ୍ୟ ଭାରତୀୟ କ୍ରୀଡ଼ାବିତଙ୍କ ପରି ବ୍ୟୟବହୁଳ କାର ଉତ୍ସାହୀ ଅକ୍ଷର ପଟେଲ ମଧ୍ୟ ଖୁବ୍ କାର ସଉକ ଅଟନ୍ତି। ଅକ୍ଷରଙ୍କ ଏକ ଲ୍ୟାଣ୍ଡ ରୋଭର କାର ଅଛି, ଯାହା ଏକ ରୟାଲ ଗାଡ଼ି ଅଟେ। ଏହି କାରର ମୂଲ୍ୟ ପ୍ରାୟ 40 ଲକ୍ଷରୁ 54 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଏଥିସହିତ ଅକ୍ଷରଙ୍କ ପାଖରେ ଯେଉଁ କାର ଅଛି, third generation Land Rover Discovery car ଅଟେ। ଏହା ବ୍ୟତୀତ ତାଙ୍କ ପାଖରେ ଏକ ହୋଣ୍ଡା କାର ଏବଂ କିଛି ବାଇକ୍ ମଧ୍ୟ ଅଛି।